କଂଗ୍ରେସ ଭବନରେ ପହଞ୍ଚିଲେ କେସି ଭେନୁଗୋପାଳ। ଆଜି କଂଗ୍ରେସ ଭବନରେ ପିସିସି ରାଜନୈତିକ ବ୍ୟାପାର କମିଟି ବୈଠକ ଜାରି ହୋଇଛି। ତେବେ ଏନେଇ କଂଗ୍ରେସ ଭବନରେ ଏଆଇସିସି ସାଧାରଣ ସମ୍ପାଦକ କେସି ଭେନୁଗୋପାଳ ଉପସ୍ଥିତ ରହିଛନ୍ତି। ପିସିସି ରାଜନୈତିକ ବ୍ୟାପାର କମିଟି ବୈଠକ ଆରମ୍ଭ ହୋଇଥିବା ନେଇ ମିଳିଛି ସୂଚନା। ତେବେ ଏହି ବୈଠକରେ ଉପସ୍ଥିତ ରହିଛନ୍ତି ରାଜନୈତିକ ବ୍ୟାପାର କମିଟି ସଦସ୍ୟମାନେ। ବୈଠକରେ ଦଳୀୟ ବିଧାୟକ ମଧ୍ୟ ସାମିଲ ଥିବା ନେଇ ମିଳିଛି ସୂଚନା। ତେବେ ଇଏ ଯାହା ବର୍ତ୍ତମାନ ଖବର ଆସୁଛି, ଆଜି ପିସିସି ରାଜନୈତିକ ବ୍ୟାପାର କମିଟି ବୈଠକ ଅନୁଷ୍ଠିତ ହୋଇଛି। କଂଗ୍ରେସ ଭବନରେ ବସିଛି ଏହି ବୈଠକ। ତେବେ ବୈଠକରେ ଏଆଇସିସି ସାଧାରଣ ସମ୍ପାଦକ କେସି ଭେନୁଗୋପାଳ ଉପସ୍ଥିତ ରହିଛନ୍ତି। ପିସିସି ରାଜନୈତିକ ବ୍ୟାପାର କମିଟି ବୈଠକରେ ଉପସ୍ଥିତ ରହିଛନ୍ତି ରାଜନୈତିକ ବ୍ୟାପାର କମିଟି ସଦସ୍ୟମାନେ। ଏଥିସହିତ ବୈଠକରେ ଦଳୀୟ ବିଧାୟକମାନେ ମଧ୍ୟ ସାମିଲ ଥିବା ନେଇ ମିଳିଛି ସୂଚନା।